ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ଅଭିନନ୍ଦନ। ନୃସିଂହ ଅବତାର, ନରସିଂହ ଅବତାର ତାତ୍ପର୍ଯ୍ୟ। ନୃସିଂହ ଅବତାର ଭଗବାନ ବିଷ୍ଣୁଙ୍କ ଚତୁର୍ଥ ଅବତାର। ଉଲ୍ଲେଖ ରହିଛି, ଭଗବାନ ବିଷ୍ଣୁ ରାକ୍ଷସ ହିରଣ୍ୟକଶ୍ୟପର ବିନାଶ କରିବା ପାଇଁ ନୃସିଂହ ଅବତାର ଧାରଣ କରିଥିଲେ। କଳ୍ପନାରେ ନରସିଂହଙ୍କ ଚେହେରା ମଣିଷ ଶରୀରରେ ସିଂହ ଭଳି ମୁଣ୍ଡ ଏବଂ ପଞ୍ଛା ରହିଥାଏ। ଭାଗବତ ପୁରାଣ ଅନୁଯାୟୀ ହିରଣ୍ୟାକ୍ଷର ଛୋଟ ଭାଇ ହିରଣ୍ୟକଶ୍ୟପ ନିଜ ଭାଇର ମୃତ୍ୟୁ ପାଇଁ ଭଗବାନ ବିଷ୍ଣୁଙ୍କଠାରୁ ପ୍ରତିଶୋଧ ନେବା ପାଇଁ ଚାହୁଁଥିଲେ। ହିରଣ୍ୟକଶ୍ୟପର ଅନେକ ବର୍ଷ ତପସ୍ୟା ପରେ ଭଗବାନ ବ୍ରହ୍ମା ତାଙ୍କୁ ସର୍ତ୍ତ ଉପରେ ଅମରତ୍ୱର ବର ପ୍ରଦାନ କରିଥିଲେ। ଭଗବାନ ବ୍ରହ୍ମା ହିରଣ୍ୟକଶ୍ୟପକୁ କୌଣସି ମନୁଷ୍ୟ, ପଶୁ, ଶୈତାନ କିମ୍ବା ଭଗବାନଙ୍କ ଦ୍ୱାରା ବିନାଶ କରାଯାଇପାରିବ ନାହିଁ। ସେ ଦିନ କିମ୍ବା ରାତିରେ ମରିପାରିବେ ନାହିଁ। ଷ୍ଟିଲ୍, ପଥର, ବାଡ଼ି କିମ୍ବା ଘରର ବାହାର ହେଉ କି ଭିତର, କୌଣସି ସ୍ଥାନରେ ତାଙ୍କର ବଧ ହୋଇପାରିବ ନାହିଁ। ନିଜର ମୃତ୍ୟୁକୁ ଇଚ୍ଛା ଅନୁସାରେ ହାସଲ କରିସାରିବା ପରେ ହିରଣ୍ୟକଶ୍ୟପକୁ ସବୁ କିଛି ଜିତିବାର ଲକ୍ଷ୍ୟ ରଖି ଅତ୍ୟାଚାର ହୋଇଯାଇଥିଲେ। ହିରଣ୍ୟକଶ୍ୟପ ଏବଂ ତାଙ୍କର ପତ୍ନୀ କୟାଧୁ ପ୍ରହ୍ଲାଦଙ୍କର ଜନ୍ମ ଦେଇଥିଲେ, ଯିଏ ବଡ଼ ହେବା ପରେ ଭଗବାନ ବିଷ୍ଣୁଙ୍କ ଭକ୍ତ ହେଉଥିଲେ। କିନ୍ତୁ ପୁତ୍ର ଭଗବାନ ବିଷ୍ଣୁଙ୍କୁ ଭକ୍ତି କରୁଥିବାରୁ ହିରଣ୍ୟକଶ୍ୟପ ସର୍ବଦା କ୍ରୋଧିତ ହେଉଥିଲେ। ଏହାପରେ ରାଜା ନିଜର ପୁତ୍ରକୁ ଭଗବାନ ବିଷ୍ଣୁଙ୍କ ଉପସ୍ଥିତି ପ୍ରମାଣିତ କରିବା ପାଇଁ କହିଥିଲେ। ଏହି ସମୟରେ ପୁତ୍ର ପ୍ରହ୍ଲାଦ ଏକ ସ୍ତମ୍ଭ ନିକଟକୁ ଯାଇ ଏଠାରେ ଭଗବାନ ବିଷ୍ଣୁ ରହିଥିବା କଥା କହିଥିଲେ। ଏହା ଶୁଣି ରାଜା ହିରଣ୍ୟକଶ୍ୟପ ରାଗରେ ଜର୍ଜରିତ ହୋଇ ନିଜର ଅସ୍ତ୍ର ସାହାଯ୍ୟରେ ସ୍ତମ୍ଭକୁ ମାରିଥିଲେ। ଏହାପରେ ସ୍ତମ୍ଭ ଭିତରୁ ସିଂହ ଗର୍ଜନ ଭଳି ଏକ ଶବ୍ଦ ଶୁଣାଯିବା ସହ ଭଗବାନ ବିଷ୍ଣୁ ନରସିଂହ ଅବତାର ଧାରଣ କରି ପ୍ରକଟ ହେଉଥିଲେ। ଭଗବାନ ବିଷ୍ଣୁଙ୍କ ନରସିଂହ ଅବତାର ଅଧା ସିଂହ ଏବଂ ଅଧା ମଣିଷ ଭଳି। ହିରଣ୍ୟକଶ୍ୟପର ବଧ ଗୋଧୂଳି ସମୟରେ ହେଉଥିଲା, ଯାହା ଦିନ ନଥିଲା କି ରାତି ମଧ୍ୟ ନଥିଲା। ସେହିଦିନ ଭଗବାନ ନରସିଂହ ସିଢ଼ି ଉପରେ ବସି ହିରଣ୍ୟକଶ୍ୟପର ବଧ କରିଥିଲେ, କାରଣ ଏହା ମଧ୍ୟ ଘରର ଭିତର କିମ୍ବା ବାହାର ନଥିଲା। ଏସବୁ ସହ ଭଗବାନ ନରସିଂହ ନିଜର ନଖ ସାହାଯ୍ୟରେ ହିରଣ୍ୟକଶ୍ୟପର ପେଟ ଚିରି ଦେଇଥିଲେ। ତତ୍କ୍ଷଣାତ୍ ରାଜା ହିରଣ୍ୟକଶ୍ୟପଙ୍କର ମୃତ୍ୟୁ ହୋଇଯାଇଥିଲା। ଭଗବାନ ବିଷ୍ଣୁ ଭକ୍ତ ରୂପେ ପ୍ରହ୍ଲାଦଙ୍କୁ ପୁରସ୍କୃତ କରାଯିବା ସହ ପୁଣି ଥରେ ଦୁନିଆକୁ ଅତ୍ୟାଚାର ଦୂର ହେଉଥିଲା। ନରସିଂହ ଅବତାରର ତାତ୍ପର୍ଯ୍ୟ। ହିରଣ୍ୟକଶ୍ୟପକୁ ନଖରେ ବିଦାରଣ କରିବା ପୂର୍ବରୁ ରାକ୍ଷସ ବ୍ରାହ୍ମଣ ବରକୁ ମନେ ପକାଇଲା। ଭଗବାନ ନରସିଂହ ତାକୁ କହିଲେ, ରେ ମୂର୍ଖ, ମନେ ପକା କ'ଣ ବ୍ରହ୍ମା ବର ଦେଇଥିଲେ। ତୁ ତଳେ ମରିବୁନି କି ଉପରେ ମରିବୁନି। ବର୍ତ୍ତମାନ ତୁ ମୋର ଜାନୁ ଉପରେ। ତୁ ଘରେ ମରିବୁନି କି ବାହାରେ ମରିବୁନି। ବର୍ତ୍ତମାନ ତୁ ଘରର ଦ୍ୱାରବନ୍ଧ ବା ଏରୁଣ୍ଡି ବନ୍ଧ ଉପରେ। ତୁ ବର ମାଗିଥିଲୁ ଦିନରେ ମରିବୁନି କି ରାତିରେ ମରିବୁନି। ବର୍ତ୍ତମାନ ନା ଦିନ ନା ରାତି, ବର୍ତ୍ତମାନ ସନ୍ଧ୍ୟାର ପ୍ରଦୋଷ ସମୟ। ତୁ ବର ମାଗିଥିଲୁ ମଣିଷ କି ପଶୁ କାହା ହାତରେ ମରିବୁନି। ମୁଁ ନା ନର ନା ପଶୁ, ମୁଁ ତ ନରସିଂହ। ତୁ ବର ମାଗିଥିଲୁ ବ୍ରହ୍ମାଙ୍କ ସୃଷ୍ଟିର କୌଣସି ପ୍ରାଣୀ ହାତରୁ ତୁ ମରିବୁନି। ମୁଁ କାହା ଯୋନିରୁ ଜନ୍ମ ନୁହଁ, ମୁଁ ଅଯୋନି ସମ୍ଭୂତ। ସ୍ତମ୍ଭରୁ ହିଁ ଜାତ। ତୁ ବର ମାଗିଥିଲୁ କୌଣସି ମାସରେ ମରିବୁନି। ବର୍ତ୍ତମାନ ମାସ କୌଣସି ମାସରେ ଗଣାଯିବନି, କାରଣ ଏହା ମଳମାସ ବା ପୁରୁଷୋତ୍ତମ ମାସ। ତୁ ବର ମାଗିଥିଲୁ ଅସ୍ତ୍ରରେ କି ଶସ୍ତ୍ରରେ ମରିବୁନି। ମୁଁ ତୋତେ ନଖରେ ବିଦାରଣ କରିବି। ଏହା କହି ଶ୍ରୀମନ୍ ନରସିଂହ ଦେବ ହିରଣ୍ୟକଶ୍ୟପକୁ ନଖରେ ବିଦାରଣ କରିଥିଲେ। ତାର ଅନ୍ତନାଡ଼ାକୁ ପଇତା କରି ସ୍କନ୍ଧରେ ଧାରଣ କଲେ ଓ ଦୈତ୍ୟର ରୁଧିର ପାନ କଲେ। ପ୍ରଶ୍ନ ଉଠେ, ସବୁ ଦୈତ୍ୟଙ୍କୁ ନାରାୟଣ କୌଣସି ଆୟୁଧ ଦ୍ୱାରା ବଧ ନ କରି କାହିଁକି ନଖରେ ବିଦାରଣ କଲେ? ସତ୍ୟ ହେଲା, ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି। ଚକ୍ର ଆଦି ଆୟୁଧମାନଙ୍କର ଗର୍ବ ଭାଙ୍ଗିବା ପାଇଁ ଭଗବାନଙ୍କର ଏ ଲୀଳା। ଆଉ ଏକ ପ୍ରଶ୍ନ ଉଠେ, ହିରଣ୍ୟକଶ୍ୟପ କି ପୁଣ୍ୟ କରିଥିଲା ଯେ ସ୍ୱୟଂ ଭଗବାନ ତାଙ୍କ କୋଳରେ ରଖି ବଧ କଲେ? ସତ ହେଲା ଯେ ଯେତେଥର ସେ ହରି ହରି ଶବ୍ଦ କହୁଥିଲା, ସେତିକି ଥର ମୁକ୍ତିର ମାର୍ଗ ପ୍ରଶସ୍ତ ହେଉଯାଉଥିଲା। ଏହା ହିଁ ନାମ ମାହାତ୍ମ୍ୟ।
ତୁମେ କୌଣସି ବି ଅବସ୍ଥାରେ ବି କୌଣସି ଭାବରେ ଭଗବାନଙ୍କ ନାମ ନେଲେ ତାହା ସବୁବେଳେ ମୋକ୍ଷ ମାର୍ଗକୁ ଯାଏ। ଏତଦ୍ ବ୍ୟତୀତ ନିଜ ପରମ ଭକ୍ତ ପ୍ରହ୍ଲାଦଙ୍କର ପିତାଙ୍କୁ କେମିତି ଭଗବାନ ତଳେ ପକାଇଥାନ୍ତି। ଧନ୍ୟ ଭକ୍ତ ପ୍ରହ୍ଲାଦ ଆଉ ଧନ୍ୟ ତାର ହରିଭକ୍ତ। ଯଦି ମନରେ କେବେ ଖରାପ ଭାବନା ବା ଖରାପ ପ୍ରବେଶ କରୁଛି ବୋଲି ଅନୁଭବ କରୁଛନ୍ତି, ତେବେ ଭଗବାନ ନରସିଂହକୁ ସ୍ମରଣ କରନ୍ତୁ ଆଉ କୁହନ୍ତୁ, ହେ ପ୍ରଭୁ, ଆପଣ ଯେପରି ହିରଣ୍ୟକଶ୍ୟପକୁ ରୂପୀ ନାମକ ଏକ ଅହଙ୍କାର ରୂପୀ ଦାନବକୁ ଫାଡ଼ି ଦେଇଥିଲେ, ଠିକ୍ ସେମିତି ମୋ ମନର କାମନା ଆଉ ବାସନାକୁ ଫାଡ଼ି ଦିଅନ୍ତୁ। ନୃସିଂହ ଚତୁର୍ଦ୍ଦଶୀ ବ୍ରତ ଉପବାସ ବିଧି। ଏକାଦଶୀ ବ୍ରତ ଉପବାସ ବିଧି ଭଳି ନୃସିଂହ ଜୟନ୍ତୀ ପାଳନ କରାଯାଏ। ନୃସିଂହ ଜୟନ୍ତୀର ଦିନକ ପୂର୍ବରୁ ବ୍ରତଧାରୀମାନେ ଦିନରେ ମାତ୍ର ଥରେ ଖାଦ୍ୟ ଗ୍ରହଣ କରନ୍ତି। ସମସ୍ତ ପ୍ରକାର ଶସ୍ୟ ସେବନକୁ ଏହି ବ୍ରତରେ ବାରଣ କରାଯାଇଛି। ନୃସିଂହ ଜୟନ୍ତୀରେ ଭକ୍ତମାନେ ମଧ୍ୟାହ୍ନରେ ସଂକଳ୍ପ କରନ୍ତି ଏବଂ ସୂର୍ଯ୍ୟାସ୍ତ ପୂର୍ବରୁ ବିଧିବିଧାନ ଅନୁସାରେ ଶ୍ରୀ ନୃସିଂହଙ୍କଠାରେ ପୂଜାର୍ଚ୍ଚନା କରନ୍ତି। ବିଶ୍ୱାସ ରହିଛି, ପ୍ରଭୁ ନୃସିଂହ ସୂର୍ଯ୍ୟାସ୍ତ ସମୟରେ ଦର୍ଶନ ଦେଇଥିଲେ। ରାତିରେ ଉଜାଗର ରହି ସକାଳ ପର୍ଯ୍ୟନ୍ତ ପୂଜା କରିବାର ବିଧି ରହିଛି। ଜୟନ୍ତୀ ପରଦିନ ଅର୍ଥାତ୍ ଚତୁର୍ଦ୍ଦଶୀ ତିଥି ସମାପ୍ତ ହେବା ପରେ ବିସର୍ଜନ ପୂଜା ପରେ ଉପବାସ ଭଙ୍ଗ କରିବା ସହିତ ବ୍ରାହ୍ମଣଙ୍କୁ ଦାନ ଦିଆଯାଏ। ନୃସିଂହ ପୁରାଣରେ ନୃସିଂହ ବ୍ରତ ଓ ପୂଜାର ଫଳ କଥା ବର୍ଣ୍ଣନା କରାଯାଇଛି। ଏଥିରେ ପ୍ରହ୍ଲାଦର ଭକ୍ତି ବିଷୟରେ ନୃସିଂହ କହିଛନ୍ତି, ପୂର୍ବଜନ୍ମରେ ଜ୍ଞାନୀ ବ୍ରାହ୍ମଣ ଅବନ୍ତୀ ନଗରରେ ବାସ କରୁଥିବା ବସୁ ଶର୍ମାଙ୍କ ପୁତ୍ର ଥିଲେ ପ୍ରହ୍ଲାଦ। ବିଦ୍ୟାଧ୍ୟୟନ ଛାଡ଼ି ସେ ସୁରାପାନ ଓ ଗଣିକାଳୟ ଗମନ ଆଦି କୁକର୍ମରେ ଲିପ୍ତ ରହିଥିଲେ। ଏକଦା ଗଣିକା ସହ କଳହ କରି ସେ ସେହିଦିନ ଉପବାସ ଓ ରାତିରେ ଉଜାଗର ରହିଲେ। ଉକ୍ତ ଗଣିକା ମଧ୍ୟ ତାଙ୍କ ସହ ଉଜାଗର ରହିଲା। ଭାଗ୍ୟକୁ ସେଦିନ ଥିଲା ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ। ଅଜ୍ଞାତରେ ହେଲେ ବି ସେ ଦୁହେଁ ଉପବାସ ରହି ସେଦିନ ବ୍ରତ ପାଳନ କରିଥିବାରୁ ସମସ୍ତ ପାପରୁ ମୁକ୍ତ ହେଲେ। ପୁଣ୍ୟ ଅର୍ଜନ କରୁଥିବାରୁ ଉକ୍ତ ଗଣିକା ବ୍ରତ ଫଳରୁ ଅପ୍ସରା ହୋଇ ସ୍ୱର୍ଗକୁ ଫେରିଗଲା ଏବଂ ଭକ୍ତ ପ୍ରହ୍ଲାଦ ରାଜା ହିରଣ୍ୟକଶ୍ୟପଙ୍କ ପୁତ୍ର ରୂପେ ଜନ୍ମ ହୋଇ ବିଷ୍ଣୁଙ୍କ ପରମ ଭକ୍ତ ହେଲେ। ନୃସିଂହ ବ୍ରତ କଲେ ଦୀର୍ଘାୟୁ, ଧନ, ଐଶ୍ୱର୍ଯ୍ୟ ଏବଂ ମହିଳାମାନଙ୍କୁ ସ୍ୱାମୀ ସନ୍ତାନ ସୁଖ ପ୍ରାପ୍ତି ହୁଏ। ଜୟ ନୃସିଂହ।